ନମସ୍କାର, ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ବିଭୁରଞ୍ଜନ। ଦର୍ଶକ ବନ୍ଧୁ, ଦେଶରେ ଲାଗୁ ହେବ ଏକକ ଟିକସ ବ୍ୟବସ୍ଥା। ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ ଲାଗୁ ନେଇ ଆଉ ପାଦେ ଆଗକୁ ବଢ଼ିଲେ ସରକାର। ଜିଏସ୍ଟି ପରିଷଦ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଜିଏସ୍ଟି ହାର ସମ୍ପର୍କିତ ନିଷ୍ପତ୍ତି ନିଆଯାଇଛି। ଜିଏସ୍ଟି ହାରକୁ ଚାରିଟି ସ୍ତର ବିଶିଷ୍ଟ କରାଯାଇଛି। ସର୍ବନିମ୍ନ 5% ଏବଂ ସର୍ବୋଚ୍ଚ 28% ନିର୍ଦ୍ଧାରିତ ହୋଇଛି। ପରୋକ୍ଷ ଟିକସ କ୍ଷେତ୍ରରେ ଏହି ବଡ଼ ଧରଣର ସଂସ୍କାର କାର୍ଯ୍ୟକାରୀ ହେଲେ ଅର୍ଥନୀତି ଉପରେ କ'ଣ ପ୍ରଭାବ ପଡ଼ିବ? କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଟିକସ ଆଦାୟ ପ୍ରଭାବିତ ହେବ କି? ସାଧାରଣ ଜନତାଙ୍କୁ ଏହାର ଲାଭ କ'ଣ ମିଳିବ? ଏହାକୁ ନେଇ ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ରେ ଆଲୋଚନା କରିବା ଚାରି ଥାକିଆ ଜିଏସ୍ଟି। ଜିଏସ୍ଟିର ପ୍ରଭାବ କ'ଣ ରହିବ? ଜିଏସ୍ଟି କାର୍ଯ୍ୟକାରୀ ହେଲେ ସାଧାରଣ ଲୋକଙ୍କୁ କ'ଣ ମିଳିବ ଫାଇଦା? ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଟ୍ୟାକ୍ସ କନସଲଟାଣ୍ଟ ପ୍ରଶାନ୍ତ ଶତପଥୀ ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସତ୍ୟଜିତ ମିଶ୍ର। ଶ୍ରୀଯୁକ୍ତ ଶତପଥୀ ଏବଂ ଶ୍ରୀଯୁକ୍ତ ମିଶ୍ର, ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଏହି କାର୍ଯ୍ୟକ୍ରମରେ ଆପଣଙ୍କର କୌଣସି ମତାମତ ଥିଲେ ବା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ଚାହୁଁଥିଲେ ସିଧାସଳଖ ଫୋନ୍ କରିପାରିବେ, ଆମ ଏକ୍ସପର୍ଟଙ୍କ ସହିତ କଥା ହୋଇପାରିବେ। ଆମ ଫୋନ୍ ନମ୍ବରଟି ହେଉଛି 06746652445 ଅଥବା 6652446। ଆପଣ ଟିଭି ସ୍କ୍ରିନ୍ରେ ନମ୍ବରଟି ଦେଖିପାରୁଛନ୍ତି। ପୁଣି ଥରେ ନମ୍ବରଟି କହି ରଖୁଛୁ, 06746652445 ଅଥବା 6652446। ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଜିଏସ୍ଟି ଲାଗୁ ନେଇ ସରକାର ଯେଉଁ ଆଶା ବାନ୍ଧିଛନ୍ତି, ଦେଶର ଆର୍ଥିକ ଅଭିବୃଦ୍ଧି ଘଟିବ, ପରୋକ୍ଷ ଟିକସ ଆଦାୟ ବୃଦ୍ଧି ହେବ ଏବଂ ଯେଉଁ ସାଧାରଣ ନାଗରିକମାନେ ଅଛନ୍ତି ବା ଆମ୍ ଆଦମୀ ଯାହାକୁ କହୁଛେ, ସେମାନେ ଏହାର ଫାଇଦା ପାଇବେ। ପ୍ରକୃତରେ ସରକାର ଯେଉଁ ଆଶା ବାନ୍ଧିଛନ୍ତି ଜିଏସ୍ଟିକୁ ନେଇ, ବର୍ତ୍ତମାନ ଯଦି ଜିଏସ୍ଟି ଲାଗୁ ହୋଇଯାଏ, ପ୍ରକୃତରେ ଏହାର ଫାଇଦା ଯାହା ଆଶା ବାନ୍ଧିଛନ୍ତି ତାହା ପୂରଣ ହେବ?
ହଁ, ଯଦି ମୋତେ ଆପଣ ପଚାରିବାକୁ ଚାହିଁବେ, ସାଧାରଣ ଜନତାକୁ ନିଶ୍ଚୟ ଫାଇଦା ହେବ। ଏଇଟା ଗୋଟେ ବହୁତ ଚିନ୍ତା ସହିତ ଏ ଜିଏସ୍ଟିଟିକୁ ବର୍ତ୍ତମାନ ଭାରତ ସରକାର ଆଣିବାକୁ ଚାହୁଁଛନ୍ତି। ଏହାଦ୍ୱାରା ଯେଉଁ ଆପଣଙ୍କର ବିଭିନ୍ନ କର ରାଜ୍ୟ ସରକାର ଗ୍ରହଣ କରୁଥିଲେ ଏବଂ କେନ୍ଦ୍ର ସରକାର ଗ୍ରହଣ କରୁଥିଲେ, ସେଗୁଡ଼ିକର ସରଳୀକରଣ ହେଇଯିବ, ଗୋଟିଏ କର ହେବ ଏବଂ ତାଦ୍ୱାରା କେନ୍ଦ୍ର ସରକାରଙ୍କର କିଛି କର ଯେଉଁଟାକି ରାଜ୍ୟ ସରକାରଙ୍କ ଉପରେ ପୁଣି ଆଉଥରେ ଆମେ ଦୁଇଥର ତାର ଏଫେକ୍ଟ ଆସୁଥିଲା, ତାକୁ ସେଟ୍ ଅଫ୍ ନେଇକିନା ତାକୁ ହେବା ଦ୍ୱାରା କ'ଣ ହେବ କି କନଜ୍ୟୁମର ବି ଜାଣିପାରିବେ ଯେ ଆମେ କେତେ ଟ୍ୟାକ୍ସ ଦେଉଛୁ ଏବଂ ଗୋଟେ ପ୍ରଡ଼କ୍ଟ ଉପରେ କେତେ ଟ୍ୟାକ୍ସ ରହିବ, ସେଟା ପୁରା କ୍ଲିଅର ଟ୍ରାନ୍ସପେରେଣ୍ଟ ହେଇଯିବ ଏବଂ ତା ଦ୍ୱାରା ଦର ନିଶ୍ଚିତ ରୂପେ ପ୍ରଭାବିତ ହେବ ଏବଂ କମ୍ ରହିବ।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଯାହା ସାର୍ କହୁଥିଲେ କି ନିଶ୍ଚୟ ସ୍ୱାଗତଯୋଗ୍ୟ କଥା ଏବଂ ଆମ୍ ଆଦମୀ ବା ସାଧାରଣ ଲୋକଙ୍କୁ ତ ନିହାତି ଭାବରେ ସୁହାଇବ, କିନ୍ତୁ ଯଦି ଆମେ ଅନ୍ୟ ପକ୍ଷ ଦେଖିବା, ଯାହା ଆମେ ସାଧାରଣ ଲୋକଙ୍କ କଥା କହୁ, ସେମାନେ ବୁଝନ୍ତିନି ଟ୍ୟାକ୍ସ, ସେମାନେ ବୁଝନ୍ତିନି ଭାଟ୍, ସେମାନେ ବୁଝନ୍ତି ଯେଉଁ ଦ୍ରବ୍ୟ ସେମାନେ 50 ଟଙ୍କାରେ ବା 100 ଟଙ୍କାରେ କିଣୁଥିଲେ ବର୍ତ୍ତମାନ କେତେ ଶସ୍ତାରେ ପାଇବେ। ତ ଜଣେ ସାଧାରଣ ନାଗରିକ ବା ସାଧାରଣ ଖାଉଟିଙ୍କୁ ଦୃଷ୍ଟିକୋଣରୁ ଯଦି ବିଚାର କରାଯାଏ, ଜିଏସ୍ଟି ପ୍ରକୃତରେ ତାଙ୍କ ପାଇଁ ଲାଭଦାୟକ ହେବ, ଏଇ ଆଶା ଆମେ କରିବା?
ନିଶ୍ଚୟ ରୂପେ। ଦେଖନ୍ତୁ, ଜିଏସ୍ଟି ଆସୁଛି ଆପଣଙ୍କର ଚାରି ପାଞ୍ଚଟା ଟ୍ୟାକ୍ସକୁ ଆବୋଲିଶ କରିକି ଆସିକି ପହଞ୍ଚୁଛି। ଆପଣଙ୍କର ଯଦି ରାଜ୍ୟ ସ୍ତରରେ ଦେଖିବେ, ଆମର ଭ୍ୟାଟ୍, ଏଣ୍ଟ୍ରି ଟ୍ୟାକ୍ସ, ଆପଣଙ୍କର ଲକ୍ଜରୀ ଟ୍ୟାକ୍ସ, ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ, ଆପଣଙ୍କର CST ଥିଲା, ସେଣ୍ଟ୍ରାଲ ସେଲ୍ସ ଟ୍ୟାକ୍ସ।
ଏଭଳି ପାଖାପାଖି ଆମେ 20 ପ୍ରକାର, 20ରୁ ଅଧିକ ଟ୍ୟାକ୍ସ।
କେନ୍ଦ୍ରୀୟ ସ୍ତରରେ ଆପଣଙ୍କର ସେଣ୍ଟ୍ରାଲ ଏକ୍ସାଇଜ୍ ଥିଲା, ସର୍ଭିସ ଟ୍ୟାକ୍ସ ଥିଲା, ଆଡିସନାଲ ଏକ୍ସାଇଜ୍ ଡ୍ୟୁଟି ଥିଲା। ତ ଗୋଟିଏ କୌଣସି ଯଦି ଉତ୍ପାଦନ ହେଉଥିଲା ଗୋଟିଏ ଜିନିଷ, ତା ଦେହରେ ଏକ୍ସାଇଜ୍ ଧରନ୍ତୁ ଥିଲା 12.5%। ଜିନିଷଟି ଯେତେବେଳେ ସେ ଜାଗାରୁ ବାହାରିକି ଆମ ରାଜ୍ୟକୁ ଆସୁଥିଲା, ତାପରେ ଥିଲା ଏଣ୍ଟ୍ରି ଟ୍ୟାକ୍ସ 1 ବା 2% ଯାହାହେଲେ ଆପଣ ଦେବାକୁ ପଡ଼ୁଥିଲା, ତା ଉପରେ ଭ୍ୟାଟ୍ ଆମେ ଦେଉଥିଲେ। ତ କୌଣସି ଜିନିଷର ଗୋଟେ ଏମିତି ଅନ୍ ଆନ୍ ଆଭରେଜ୍ ଆପଣ ଦେଖିବେ, ସେଇଟା ଯାଇକି ପହଞ୍ଚୁଥିଲା 25%, 30%। ଟୋବାକୋ ଟାଇପ୍ର ପ୍ରଡକ୍ଟରେ ତ ଆପଣଙ୍କର 60-65% ଯାଏଁ ଟ୍ୟାକ୍ସ ଯାଉଥିଲା, ଲକ୍ଜରୀ ଆଇଟମ୍ ସେଇଭଳିଆ ଯାଉଥିଲା। ଆଜିକା ଡେଟ୍ରେ ସେ ଆପଣଙ୍କର ଚାରିଟା ବ୍ରାକେଟ୍ ଭିତରେ ରହିଲା, 5%, 12%, 18% ଆଉ 28%। ତ ଏଇ ଯେଉଁ ଚାରିଥାକିଆ ଟ୍ୟାକ୍ସ ସିଷ୍ଟମ୍ କରାହେଇଛି, ସେଥିରେ ବେସିକାଲି କେନ୍ଦ୍ର ସରକାର ଏହା ଆଉ ରାଜ୍ୟ ଆମର ଯେଉଁ ମନ୍ତ୍ରିସ୍ତରୀୟ କମିଟି ଅଛି, ଜିଏସ୍ଟି କାଉନସିଲ୍ ଅଛି, ସମସ୍ତଙ୍କ ଦାବିକୁ ଗ୍ରହଣ କରିକି ସେ ଏଇ ଯେଉଁ ଚାରିଟା ଥାକିଆ କରିଛନ୍ତି ଏଇଥିପାଇଁ ଯେ ଧରନ୍ତୁ ଆଗରୁ ଯେଉଁଟା 5%ରେ ଥିଲା, ସେଟାକୁ ସେମାନେ ମୋଷ୍ଟ ପ୍ରୋବାବଲି 5%ରୁ ରଖିଛନ୍ତି। ଯେଉଁଟା 5ରୁ ଆପଣଙ୍କର ଆସୁଥିଲା ଆମର ଭ୍ୟାଟ୍ ବିଷୟରେ, ଯେଉଁଟା ଆଗରୁ 12.5, ବର୍ତ୍ତମାନ ପ୍ରେଜେଣ୍ଟଲି 14.5%କୁ ଆସୁଛି, ସେଟାକୁ ସେମାନେ ଆଭରେଜ 12। ସର୍ଭିସ ଟ୍ୟାକ୍ସଟା ଯେଉଁଟା 15% ଥିଲା, ଅଲମୋଷ୍ଟ ସେମାନେ ଡିସାଇଡ୍ କରୁଛନ୍ତି କି ସେଟା 18% ବ୍ରାକେଟ୍ ରଖିବା ପାଇଁ। ଆଉ ଯେଉଁ ଆଇଟମ୍ ଗୁଡ଼ାକ ଆଗରୁ ଆମର ଗୋଟେ ସେସ୍ ବସୁଥିଲା, ଏକ୍ସାଇଜ୍ ଡ୍ୟୁଟି ସହିତ ଯେଉଁ ଆଡ଼ିସନାଲ୍ ସେସ୍ ଗୁଡ଼ାକ ବସୁଥିଲା, ସେଗୁଡ଼ାକୁ ସେମାନେ 28%, most luxurious items, tobacco products, ପାନ ମସଲା, ଏଭଳିଆ ଆଇଟମ୍ ଗୁଡ଼ାକ, ଲକ୍ଜରୀ କାର୍ସ ଯାହାକୁ ଆମେ କହୁଛେ, ଏସବୁ
ଆଉ ଗୋଟେ କଥା ଯାହା କୁହାଯାଉଛି କି ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ଟିକସ ପାଉଥିଲେ, ବର୍ତ୍ତମାନ ସେ ଟିକସ ତ ପାଇବେନି, କାରଣ ଏକକ ଟିକସ ବ୍ୟବସ୍ଥା ହେଲେ ସବୁ କିଛି ଯିବ କେନ୍ଦ୍ର ସରକାରକୁ ଏବଂ କେନ୍ଦ୍ର ପ୍ରତିବଦଳରେ ବା କ୍ଷତିପୂରଣ ଭାବରେ ସେମାନଙ୍କୁ କିଛି ଆର୍ଥିକ ସହାୟତା କରିବେ, ତାହା ସଂଗ୍ରହ କରାଯିବ ସେସ୍ ଦ୍ୱାରା।
ଆକ୍ଚୁଆଲି ସେ ଜିନିଷଟା ଏକ୍ଜାକ୍ଟଲି ସେୟା ନୁହେଁ। ଆମର ଗୋଟେ କେନ୍ଦ୍ର ସରକାର, ଆମ ଜିଏସଟି କାଉନସିଲ୍ ଗୋଟେ ରେଭିନ୍ୟୁ ନ୍ୟୁଟ୍ରାଲ ରେଟ୍ ଗୋଟେ ଫାଇନାଲାଇଜ୍ କରିଛନ୍ତି। ପ୍ରତ୍ୟେକ ରାଜ୍ୟର 15-16 ଆର୍ଥିକ ବର୍ଷକୁ ସେମାନେ ବିଚାରକୁ ନେଇଛନ୍ତି। 15-16 ଆର୍ଥିକ ବର୍ଷରେ ଆପଣଙ୍କର ଗୋଟେ ସପୋଜ ଓଡ଼ିଶାର ଆପଣଙ୍କର ଟୋଟାଲ ରାଜସ୍ୱ କେତେ ଆଦାୟ ହେଇଛି, ଯଦି 10,000 କୋଟି ଆଦାୟ ହେଇଛି, ତାହେଲେ ଏମାନେ ଦେଖୁଛନ୍ତି ଜିଏସଟି ଲାଗୁ ହେଲା ପରେ ଆଗକୁ ଆଟଲିଷ୍ଟ 5 ବର୍ଷ ଭିତରେ 10,000 କୋଟିରୁ ଯେମିତି ଓଡ଼ିଶାର ରେଭିନ୍ୟୁ କମିବ ନାହିଁ। ଯଦି କମିଲା, ତାହେଲେ ସେଟାକୁ କେନ୍ଦ୍ର ସରକାର ଭରଣା କରିବେ। ଏଇ ରେଭିନ୍ୟୁ ନ୍ୟୁଟ୍ରାଲ ରେଟ୍ ହିସାବରେ ଗୋଟେ ଫାଇନାଲାଇଜ୍ କରିକି ଯାଇଛନ୍ତି। ତ ସେଇ ଯେଉଁ କେନ୍ଦ୍ର ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି ଯେ ଆପଣଙ୍କର ଯଦି ଜିଏସଟି ଆସିଲେ କିଛିଟା ପ୍ରଡକ୍ଟ କମ୍ ବେଶୀ ହେବ, କିଛିଟା ଆଇଟମର ରେଟ୍ କମିବ, କେତେଟା ଆଇଟମର ରେଟ୍ ବି ବଢ଼ିବ। ଯେଉଁ ଏଇ ଜିନିଷ ସେବାର ରେଟ୍ ବଢ଼ିବ, ଦ୍ରବ୍ୟର ରେଟ୍ କିଛି କମିପାରେ, ତାକୁ ବାଲାନ୍ସ କରିବା ପାଇଁ ସେ ଦେଖିଲା ପରେ ସେ ବର୍ତ୍ତମାନ ତ ଜଣାପଡ଼ିନି, ଆଟଲିଷ୍ଟ ଗୋଟେ ବର୍ଷ ଜିଏସଟି ଲାଗିଗଲା ପରେ ସେ ଦେଖିବେ ଗୋଟେ କମିଂ ଫାଇନାନ୍ସିଆଲ ଏଣ୍ଡିଂ ଯେତେବେଳେ ହେବ ଯେ କେତେ ଟଙ୍କା କେଉଁ ଷ୍ଟେଟ୍ ରେଭିନ୍ୟୁ ଲୁଜ୍ କରିଛି। ସେଥିପାଇଁ ସେମାନେ ଗୋଟେ ଆକଳନ କରୁଛନ୍ତି ପ୍ରାଥମିକ ସ୍ତରରେ ଯେ 50,000 କୋଟି ଟଙ୍କା ଯଦି ଆମ ରେଭିନ୍ୟୁ ଲସ୍ ହେଉଛି ସାରା ଭାରତ ବର୍ଷରେ, ତାକୁ ଆମେ କେମିତି କମ୍ପେନସେଟ୍ କରିବା। ସେଥିପାଇଁ ଯେଉଁ ଆଇଟମ୍ ଗୁଡ଼ାକ ଆପଣଙ୍କର ଟୋବାକୋ ପ୍ରଡକ୍ଟସ୍ ହଉ, ଲକ୍ଜରୀ କାର୍ସ ହଉ, ଯେଉଁ ଆଇଟମ୍ ଗୁଡ଼ାକ ପାର୍ଟିକୁଲାରଲି ଯାହା ଉପରେ ସେସ୍ ନେବା ପାଇଁ ସେମାନେ ବର୍ତ୍ତମାନ ପ୍ଲାନ୍ କରୁଛନ୍ତି, ସେଇଟାରେ ଆଜିକା ଡେଟ୍ରେ 28% ବ୍ରାକେଟ୍ରେ ଅଛି। କିନ୍ତୁ ସେଟାକୁ ସେମାନେ ଦେଖୁଛନ୍ତି ଯେ ଆଗରୁ ତାପରେ ଆରାଉଣ୍ଡ 65% ଟ୍ୟାକ୍ସ ବସୁଥିଲା, ତ ସେଇ 65%କୁ 28%ରୁ ଆପଣଙ୍କର ମାଇନସ୍ କଲା ପରେ ଯେଉଁ ରେଷ୍ଟ ଟ୍ୟାକ୍ସ ରହୁଛି, ସେଇଟାକୁ ସେମାନେ ସେସ୍ ଆକାରରେ ନେବା ପାଇଁ ଚାହୁଁଛନ୍ତି। ନହେଲେ ଗଭର୍ଣ୍ଣମେଣ୍ଟର ଗୋଟେ ବଡ଼ ରେଭିନ୍ୟୁ ଲସ୍ ହେବ ସେ ଜାଗାରେ।
ନିଶ୍ଚୟ, କିନ୍ତୁ ଯେତେବେଳେ ପ୍ରକୃତରେ ଲାଗୁ ହେବ, ଆପଣ ଯାହା କହୁଛନ୍ତି, ପ୍ରକୃତରେ ସବୁକିଛି ଚିତ୍ର ସ୍ପଷ୍ଟ ହୋଇଯିବ ଯେତେବେଳେ ଆମେ ଜିଏସଟି ଲାଗୁ ହେବ ଏବଂ ବର୍ଷେ ମଧ୍ୟରେ କ'ଣ କ୍ଷତି ହେଉଛି, କ'ଣ ଲାଭ ହେଉଛି, ତାର ଆକଳନ କଲା ପରେ ହିଁ ଚିତ୍ର ସ୍ପଷ୍ଟ ହେବ। ସାର୍, ଜଣେ ଦର୍ଶକ ଅଛନ୍ତି, ଚିନ୍ମୟ ଅଛନ୍ତି ବାଙ୍ଗାଲୋରରୁ। ଚିନ୍ମୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ। କ'ଣ ରହିଛି ପ୍ରଶ୍ନ, ପଚାରନ୍ତୁ।
ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର, କୁହନ୍ତୁ।
ଆଜ୍ଞା, ମୋର ପ୍ରଶ୍ନ ଏଇଆ ଯେ ଥିଲା ଯେ ମୁଁ ଗୋଲ୍ଡରେ କିଛି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛି ଆଜ୍ଞା। ତ ଏଇଟା ଜିଏସଟି ଆସିଲା ପରେ ମୁଁ ଇନଭେଷ୍ଟମେଣ୍ଟ କଲେ ଭଲ ହବ କି ବର୍ତ୍ତମାନ ମୁଁ ଇନଭେଷ୍ଟମେଣ୍ଟ କଲେ ଭଲ ହବ କି ଜିଏସଟି ଆସିଲା ପରେ ଗୋଲ୍ଡ ରେଟ୍ କିଛି କମିବାର ଅଛି କି ବଢିବାର ଅଛି, ଏଇ ବିଷୟରେ ଜାଣିବାର।
ନିଶ୍ଚୟ, ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟେ ପଚାରିଛନ୍ତି ଶ୍ରୀଯୁକ୍ତ ମିଶ୍ର। ଯାହା ଚିନ୍ମୟ ବାବୁଙ୍କ ପ୍ରଶ୍ନ ଥିଲା, ମୁଁ ମଧ୍ୟ ଆପଣଙ୍କ ସହିତ ପୂର୍ବରୁ ଆଲୋଚନା କରୁଥିଲି, ପେଟ୍ରୋଲ, ଡିଜେଲ, ଗ୍ୟାସ୍, ଗୋଲ୍ଡ ଏସବୁ ଜିଏସଟି ପରିସରଭୁକ୍ତ ହେବ କି? ଏବଂ ତାଙ୍କର ସ୍ପେସିଫିକ୍ ପ୍ରଶ୍ନ ରହିଛି, ଯଦି ଗୋଲ୍ଡ ବର୍ତ୍ତମାନ ସମୟରେ କିଣିବେ ନା ଜିଏସଟି ଯାହା କୁହାଯାଉଛି ଏପ୍ରିଲ 1, 2017 ପରେ, କେଉଁ ସମୟରେ କିଣିଲେ ତାଙ୍କ ପାଇଁ ଭଲ ବା ଲାଭଦାୟକ ହୋଇପାରିବ?
ବର୍ତ୍ତମାନ ଦେଖନ୍ତୁ, ଜିଏସଟିରେ ଗୋଲ୍ଡ ବିଷୟରେ ବର୍ତ୍ତମାନ ଯାଏଁ କୌଣସି ଘୋଷଣା ଆସିନାହିଁ।
ଘୋଷଣା ବା କୌଣସି ଆଜ୍ଞା।
ଯେମିତିକି ପୂର୍ବରୁ କେନ୍ଦ୍ର ସରକାର ଘୋଷଣା କରିଥିଲେ କି ଗୋଲ୍ଡ ଉପରେ ଆପଣଙ୍କର ଇଏ ଲାଗିବ, ଏକ୍ସାଇଜ ଡ୍ୟୁଟି ଲାଗିବ। ବର୍ତ୍ତମାନ ଗୁଡ଼ିଏ ଆନ୍ଦୋଳନ ପରେ ସେଟା ଷ୍ଟ୍ରିମଲାଇନ୍ ହେଇକି ବର୍ତ୍ତମାନ ତାକୁ ସରକାର ଡିଲେଡ୍ କରେଇଥିଲେ ପ୍ରୋସେସ୍, କିନ୍ତୁ ବର୍ତ୍ତମାନ ତା ଉପରେ ମଧ୍ୟ ଆରମ୍ଭ ହେଇଗଲାଣି ରେଜିଷ୍ଟ୍ରେସନ ପ୍ରୋସେସ୍। କିନ୍ତୁ ଜିଏସଟିରେ ଗୋଲ୍ଡକୁ ନେଇକି ଏବେ ମଧ୍ୟ ଅନିଶ୍ଚିତତା ଅଛି। ଗୋଲ୍ଡ ଉପରେ କୌଣସି ଦର ଲାଗିବ ବା କ'ଣ ଲାଗିବ, ସେଗୁଡ଼ିକ ଏପର୍ଯ୍ୟନ୍ତ ଅନିଶ୍ଚିତ। ତ ବର୍ତ୍ତମାନ ଯଦି ଜଣେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ପାର୍ବଣ ଋତୁ, ଇନଭେଷ୍ଟମେଣ୍ଟ କରିପାରନ୍ତି ଗୋଲ୍ଡରେ। ଗୋଲ୍ଡର ରେଟ୍ ୟା ଭିତରେ ଖୁବ୍ ବଢ଼ିଛି ଏବଂ ଆଗାମୀ ଦିନରେ ବଢ଼ିବାର ସମ୍ଭାବନା ବି ଅଛି। ଗୁଡ଼ିଏ ଦିନ ହେଲା ମ୍ୟାରେଜ ସିଜନ ନଥିଲା, ବର୍ତ୍ତମାନ ଚାହିଦା ଗୋଲ୍ଡର ବଢ଼ିବ ମ୍ୟାରେଜ ସିଜନକୁ ଦେଖିକି। ଏବଂ ଯଦି ଚିନ୍ମୟ ବାବୁ ଆପଣ ଗୋଲ୍ଡ କିଣିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଆପଣ କିଣିପାରନ୍ତି।
ଆଜ୍ଞା, ନିଶ୍ଚୟ ଆମେ ମଧ୍ୟ ଆଶା କରିବା କି ଚିନ୍ମୟ ବାବୁ ପୁଣି ଥରେ ତର୍ଜମା କରନ୍ତୁ ଏବଂ ବର୍ତ୍ତମାନ ସମୟରେ ଗୋଲ୍ଡ କିଣିଲେ ଲାଭଦାୟକ ଆଲୋଚନା ଆହୁରି ମଧ୍ୟ ଆଲୋଚନା କରନ୍ତୁ ଏବଂ ମୋ ମତରେ କିଛି କିଛି ଗୋଲ୍ଡ ବର୍ତ୍ତମାନ ଠାରୁ କିଣିବା ଆରମ୍ଭ କରିଦିଅନ୍ତୁ, ହୁଏତ ଆପଣଙ୍କ ଭବିଷ୍ୟତ ପାଇଁ ତାହା ଲାଭଦାୟକ ହୋଇପାରେ। ଶ୍ରୀଯୁକ୍ତ ଶତପଥୀ, ଆଉ ଗୋଟେ କଥା ଆଲୋଚନାକୁ ଆସୁଛି। ଆମେ ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି କି ବିଳାସ ବ୍ୟସନ ସାମଗ୍ରୀ ବା ଯାହା ଲକ୍ଜରିୟସ୍ ଆଇଟମ୍ର ତା ଉପରେ ମଧ୍ୟ ଜିଏସଟିର ସର୍ବାଧିକ ହାର ବା 28% ଲାଗୁ ହୋଇପାରେ। ତ ଏହାଦ୍ୱାରା ଶିଳ୍ପ କ୍ଷେତ୍ର ବା ଆମେ ଯାହା କହୁଛେ ମ୍ୟାନୁଫ୍ୟାକ୍ଚରିଂ ଯେଉଁ ସେକ୍ଟର ଅଛି, ତା ଦ୍ୱାରା ପ୍ରଭାବିତ ହେବେ କି ସେମାନେ?
ନାଇଁ, କଥା ହେଉଛି ଉଦ୍ୟୋଗ ଜଗତ ସେଥିପାଇଁ ଆମେ ଏକ୍ସପେକ୍ଟ କରୁଥିଲେ ସମସ୍ତେ ଯେ ଆକ୍ଚୁଆଲି ଇଣ୍ଟରନ୍ୟାସନାଲ ବେସିସ୍ରେ ଜିଏସଟି ରେଟ୍ ସବୁବେଳେ ପ୍ରାୟ ଗୋଟେ ଦୁଇଟା ରହିଛି। ଭାରତରେ ଆମେ ଏକ୍ସପେକ୍ଟ କରୁଥିଲେ ସମସ୍ତେ ଯେ ତିନିଟା ରେଟ୍ ବ୍ରାକେଟ୍ ଭିତରେ ଟ୍ୟାକ୍ସ ରେଟ୍ ଆସିବ। ଏଇଟା ବର୍ତ୍ତମାନ ଚାରିଟା ହେଇଛି। ତ ସେଥିପାଇଁ ଯେଉଁଦିନ ଜିଏସଟି ରେଟ୍ ଫାଇନାଲାଇଜ୍ ହେଲା, ଆମର ଚାରିଟା ବ୍ରାକେଟ୍ ଡିକ୍ଲାରେସନ୍ ହେଲା, ଆମର ଷ୍ଟକ୍ ମାର୍କେଟ ଟିକେ ତଳକୁ ଖସିଥିଲା। ତ ଉଦ୍ୟୋଗ ଜଗତ ବର୍ତ୍ତମାନ କହୁଛନ୍ତି ଯେ ଯେଉଁ ଭ୍ୟାଟ୍ରେ ଆମର ଯେଉଁ କମ୍ପ୍ଲିକେସି ଥିଲା, ସେ ରିଟର୍ନ ଫାଇଲିଂ ହଉ, ଅଡ଼ିଟ୍ ପ୍ରୋସିଜିଓର ହଉ, ଆସେସମେଣ୍ଟ ପ୍ରୋସିଜିଓର, ଯାହା ଯେଉଁ ଥିଲା, ଯେ ଜିଏସଟିରେ ଯଦି ସେଇ କମ୍ପ୍ଲିକେସନ୍ ହେବ, ତାହେଲେ ସେମାନେ କିଛି ଅସୁବିଧାର ସମ୍ମୁଖୀନ ହେଇପାରନ୍ତି। ସେମାନେ ଏହା ଏକ୍ସପେକ୍ଟ କରୁଛନ୍ତି। କିନ୍ତୁ ଯେଉଁ 28% ବ୍ରାକେଟ୍ରେ ଯେଉଁ ଜିନିଷ ଅଛି ଲକ୍ଜରିୟସ୍ ଆଇଟମ୍ସ, ସେ ଠିକ୍ ଅଛି ବୋଲି ମୁଁ କହିବି।
କିନ୍ତୁ ତା ବାଦ ଯଦି ସେସ୍ ଲାଗେ?
ସେସ୍ଟା ସବୁ ଜାଗାରେ ଲାଗୁନାହିଁ। ଆପଣଙ୍କର ଟୋବାକୋ ପ୍ରଡକ୍ଟସ୍ ଉପରେ ଲାଗିବାର ଅଛି, ଆଉ ଆରେଟେଡ୍ ୱାଟର ଉପରେ ଲାଗିବାର ଅଛି, ଏମିତି ଦୁଇ ତିନିଟା ପାନ ମସଲା ଉପରେ ଲାଗିବାର ଅଛି। ତ ଏଇ ଦୁଇ ତିନିଟା ଆଇଟମ୍ ଉପରେ ସେମାନେ ସେସ୍ ଲଗେଇବେ, ଯାହାର କି ଆଜିକା ଡେଟ୍ରେ ବି ଟ୍ୟାକ୍ସ ତାଙ୍କର ଭ୍ୟାଟ୍ର 60ରୁ 65% ସରକାର ରେଭିନ୍ୟୁ ପାଉଛନ୍ତି। ତ 28% ବ୍ରାକେଟ୍ ରଖିଲେ ଯଦି ଯେଉଁ 60ରୁ ଧରନ୍ତୁ 28 ଯେଉଁ ଗ୍ୟାପ୍ଟା ରହିଲା, ସେଇଟା ଗୋଟେ ବଡ଼ ରେଭିନ୍ୟୁ ଲସ୍ ହେବ ସରକାରଙ୍କର। ତେଣୁକରି ସେଇଟାକୁ ଭରଣା କରିବା ପାଇଁ ସେ ଡାଇରେକ୍ଟ ସେସ୍ ଲଗାଉଛନ୍ତି। କିନ୍ତୁ ତା ଦେହରେ ଆଉ ଗୋଟେ ଜିନିଷ ମୁଁ କହି ରଖେ, ସେସ୍ ଆକ୍ଚୁଆଲି ଯଦି ନିଆଯିବ, ସେଇଟା ସିଧା କେନ୍ଦ୍ର ସରକାରଙ୍କ ତହବିଲକି ସେ ରାଜସ୍ୱ ଯିବ। ସେଥିରେ ରାଜ୍ୟମାନଙ୍କର କିଛି ରହିବ ନାହିଁ, କିଛି ଅଧିକାର ରହିବ ନାହିଁ।
ସାର୍, କିନ୍ତୁ ଯଦି ମୁଁ ଆପଣଙ୍କୁ ଅଟକେଇବି, ସେସ୍ ସମ୍ପର୍କରେ ଆଗକୁ ମଧ୍ୟ ଆମେ ଆଲୋଚନା ଜାରି ରଖିବା। ଜଣେ ଦର୍ଶକ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି, କୁଳମଣି ଅଛନ୍ତି ହୀରାକୁଦରୁ। କୁଳମଣି ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆଜି?
ଆଜ୍ଞା, ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, ମୋର ଗୋଟେ କ୍ୱେଶ୍ଚିନ୍ ଥିଲା କି ମୁଁ ଇନଭେଷ୍ଟମେଣ୍ଟ କରିବା, ମୋର ଇନଭେଷ୍ଟମେଣ୍ଟ ନୁହଁ, ମୁଁ କାର ଗୋଟେ କିଣିବାକୁ ଚାହୁଁଛି
ହଁ ହଁ
ଏଇ ଡିସେମ୍ବରରେ, ବଟ୍ ଜିଏସଟି ବିଲ୍ ଆସିଲା ପରେ କିଣିଲେ whether I will be benefited or ତା ପୂର୍ବରୁ କିଣିବି ସାର୍?
ଆଜ୍ଞା, ନିଶ୍ଚୟ କୁଳମଣି ବାବୁ, ଆପଣ ତ କାର୍ ତ ନିଶ୍ଚୟ କିଣିବେ, ଆଜି ନହେଲେ କାଲି କିଣିବେ। କିନ୍ତୁ ପ୍ରଶ୍ନ ଉଠୁଛି କି କେବେ କିଣିବେ, ଜିଏସଟି ଲାଗୁ ହେଲା ପରେ ନା ପୂର୍ବରୁ? ଏ ସମ୍ପର୍କରେ ଆମେ ଆଗକୁ ଆଲୋଚନା ଜାରି ରଖିବା। ବର୍ତ୍ତମାନ ସମୟ ହେଉଛି ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମରେ ଏକ ଛୋଟ ବ୍ରେକ୍ର। ଦେଖୁଥାନ୍ତୁ ଓଟିଭି। ବ୍ରେକ୍ ପରେ ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ ସ୍ୱାଗତ। ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ରେ ଆଜି ଆମେ ଆଲୋଚନା କରୁଛେ ଜିଏସଟି ସମ୍ପର୍କରେ। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ମିଶ୍ର ଏବଂ ଶ୍ରୀଯୁକ୍ତ ଶତପଥୀ। ବା ସାର୍, ପୂର୍ବରୁ ଜଣେ କଲର ଥିଲେ, କୁଳମଣି ଥିଲେ ହୀରାକୁଦରୁ। ତାଙ୍କର ପ୍ରଶ୍ନ ଥିଲା କି ସେ ବର୍ତ୍ତମାନ କାର୍ କିଣିବା ପାଇଁ ଚାହୁଁଛନ୍ତି, ତ ବର୍ତ୍ତମାନ ସମୟରେ କିଣିବାଟା ଉପଯୁକ୍ତ ହେବ ନା ଯାହା କୁହାଯାଉଛି ଏପ୍ରିଲ 1ରୁ ଜିଏସଟି ଲାଗୁ ହେବ, ତାପରେ କିଣିଲେ ତାଙ୍କ ପାଇଁ ଲାଭଦାୟକ ହେବ?
ଦେଖନ୍ତୁ, ଗାଡ଼ି କିଣିବାର ଅଛି, ଠିକ୍ ଅଛି, କିନ୍ତୁ ଜିଏସଟି ଲାଗିବା ପରେ ହୁଏତ ସରକାର ଏଭଳିଆ କରିଛନ୍ତି ଯେ ଲକ୍ଜୁରିୟସ୍ ଗାଡ଼ି ବା ଯେଉଁ ଆରାମଦାୟକ ଗାଡ଼ି ଅଛି, ଏସ୍ୟୁଭି ହେଲା ଏବଂ ଯେଉଁ ଆରାମଦାୟକ ଗାଡ଼ି, ସେଗୁଡ଼ିକର ଦର ବୃଦ୍ଧି ହେବ ଏବଂ ତା ପାଇଁ ସ୍ପେସିଫାଏଡ଼୍ ରେଟ୍ ହେଉଛି ହାଇଏଷ୍ଟ ରେଟ୍ 28% ଏବଂ ତା ଉପରେ ସେସ୍ ଲାଗିବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଗାଡ଼ିକୁ ଆଜି ବି ସରକାର ବିଚାର କରୁଛନ୍ତି, ଏଇଟା ଗୋଟେ ଆବଶ୍ୟକୀୟ ସାମଗ୍ରୀ ଏବଂ ମଧ୍ୟବିତ୍ତ ପରିବାରର ମଧ୍ୟ ଏଇଟା କାମରେ ଲାଗୁଛି। ତେଣୁକରି ତାକୁ ଆଖିରେ ରଖିକି ସରକାର ଯେଉଁ ରେଟ୍ ର ଉପସ୍ଥାପନା କରିଛନ୍ତି, ସେ ଡିଫରେଣ୍ଟ ରେଟ୍ ଷ୍ଟ୍ରକ୍ଚରରେ ଦେଖିବାକୁ ଗଲେ ବର୍ତ୍ତମାନ ଆପଣ ଯେଉଁ ମଡରେଟ୍ ଗାଡ଼ି, ଯେଉଁଟାକି ସେଡାନ୍ ଶ୍ରେଣୀୟ ନୁହଁ ବା ତାଠୁ କମ୍ ଶ୍ରେଣୀର ଗାଡ଼ି, ସେଗୁଡ଼ିକ ଶସ୍ତା ହେବାର ସମ୍ଭାବନା ଅଛି। କିନ୍ତୁ ଆପଣ ଯଦି ଲକ୍ଜରୀ ଗାଡ଼ି କିଣିବାକୁ ଚାହୁଁଛନ୍ତି ବା ଏସ୍ୟୁଭି ଗାଡ଼ି କିଣିବାକୁ ଚାହୁଁଛନ୍ତି, ବର୍ତ୍ତମାନ କିଣିଦେଲେ ଆପଣ ଶସ୍ତାରେ ରହିବେ, ଆଗାମୀ ଦିନରେ ଏ ଗାଡ଼ି ଗୁଡ଼ିକ ମହଙ୍ଗା ହେବ।
ଆଜ୍ଞା, ନିଶ୍ଚୟ ଆମେ ଆଶା କରିବା କି କୁଳମଣି ବାବୁ ଯାହା ପରାମର୍ଶ ଚାହୁଁଥିଲେ ସେସବୁ ପରାମର୍ଶ ପାଇଯାଇଥିବେ। ଆଉ ଜଣେ ଦର୍ଶକ ଅଛନ୍ତି, ସନ୍ତୋଷ ଅଛନ୍ତି ଭଞ୍ଜନଗରରୁ। ସନ୍ତୋଷ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ସାର୍, ନମସ୍କାର।
ନମସ୍କାର, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ଆଗରୁ ଯୋଉ ଭାଟ ପ୍ରଚଳନ ଥିଲା, ଏବେ ବର୍ତ୍ତମାନ ଯୋଉ ଜିଏସଟି ପ୍ରଚଳନ ହେଇଛି, ତାର ୟା ଭିତରେ କଣ ବେସିକ ଡିଫରେନ୍ସ କଣ ରହିଛି ଆଉ ୟା ଦ୍ୱାରା ଆମେ କଣ ଉପକୃତ ହେଇପାରିବା ଅଧିକା, ଏବଂ ଆମର କେନ୍ଦ୍ର ସରକାର ଆ ଦ୍ୱାରା କଣ ସାର୍ ଅଧିକା ମାନେ ରାଜସ୍ୱ କଣ ପାଇପାରିବେ, ଏଇ କଥା ମୁଁ ଜାଣିବା
ଆଜ୍ଞା, ନିଶ୍ଚୟ ଆଲୋଚନା ଦେଖୁଥାନ୍ତୁ, ଆପଣ ସବୁ କିଛି ବୁଝିପାରିବେ। ଯାହା ଆପଣ କହୁଥିଲେ କି ଜିଏସଟି ଲାଗୁ ହୋଇଛି, ବର୍ତ୍ତମାନ ସୁଦ୍ଧା ଜିଏସଟି ଲାଗୁ ହୋଇନି। ଯାହା ଆଶା କରାଯାଉଛି କି ଏପ୍ରିଲ 1, 2017ରୁ ଜିଏସଟି ଲାଗୁ ହେବ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ବାବୁ ଆପଣଙ୍କ ପ୍ରଶ୍ନ ପାଇଁ।
ମୁଁ ଟିକେ ତାଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଚାହିଁବି। ଜିଏସଟି ଆଉ ଭ୍ୟାଟ୍ ଭିତରେ ସେ କ'ଣ ଲାଭ ପାଇବେ ବୋଲି ଯାହା ପଚାରୁଛନ୍ତି, ଆକ୍ଚୁଆଲି ଜିଏସଟି ଆଉ ଭ୍ୟାଟ୍ ଭିତରେ ବେସିକ୍ ଡିଫରେନ୍ସ ଯେଉଁଟା ହେଉଛି, ଆଜିକା ଡେଟ୍ରେ ସପୋଜ ଓଡ଼ିଶାର ଜଣେ ବ୍ୟବସାୟୀ ଓଡ଼ିଶା ବାହାରୁ କିଛି ଯଦି ଜିନିଷ ପରଚେସ୍ କରୁଛନ୍ତି, ସେ ଜିନିଷ ଉପରେ ଆମର ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ଯେଉଁଟା ଆମେ କ୍ଲେମ୍ କରୁଛେ, ଓଡ଼ିଶା ଭିତରୁ କିଣିଥିଲେ ଯାହା କ୍ଲେମ୍ କରନ୍ତି, ସେଇଟା ଆମେ ପାଉନଥିଲେ। ଯାହା ଓଡ଼ିଶା ବାହାରେ ଆମେ ଟ୍ୟାକ୍ସ ଦେଇକି ଆଣିଲେ, ସିଏସଟି ଦେଉଥିଲେ ବା ଯାହା ଦେଉଥିଲେ, ସେ ତାକୁ ଦେଉଥିଲେ। ଏଠି ଆଣିକି ସେଲ୍ କଲାବେଳେ ପୁନର୍ବାର ଆମକୁ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା। ଅଲ୍ ଇଣ୍ଡିଆ ଗୋଟିଏ ଟ୍ୟାକ୍ସ ନେଟ୍ ଭିତରେ ଜିଏସଟି ଭିତରେ ଆସିଲା ପରେ ଆପଣ ଯଦି ଓଡ଼ିଶା ବାହାରୁ ଯେକୌଣସି ଜାଗାରୁ ଜିନିଷ କିଣିବେ ବି, ତାକୁ ଓଡ଼ିଶା ଭିତରେ ଯେତେବେଳେ ଆପଣ ବିକ୍ରି କରିବେ, ତାପରେ ଆପଣ ସେ ଇନପୁଟ୍ ଟ୍ୟାକ୍ସ ମାନେ କିଣା ବେଲା ଯାହା କିଣିଲା ବେଳେ ଟ୍ୟାକ୍ସ ଦେଇଥିବେ, ସେଟାକୁ ଆପଣ ସେଟଅପ୍ ନେଇପାରିବେ। ଏଇଟା ଗୋଟେ ବଡ଼ ଆଡ଼ଭାଣ୍ଟେଜ୍ ଆମ ବ୍ୟବସାୟୀମାନଙ୍କ ପାଇଁ। କାସାକେଡ଼ିଂ ଅଫ୍ ଟ୍ୟାକ୍ସ ଏଥିରେ ରହୁନାହିଁ, ଯେଉଁ ଇଫେକ୍ଟଟା ଟ୍ୟାକ୍ସ ଉପରେ ଡବଲ ଟାକ୍ସେସନ୍ ସିଷ୍ଟମ୍, ସେଇଟା ଗୋଟେ ଏଇଟା ସିମ୍ପ୍ଲିଫାଇ ହେଉଛି। ପ୍ଲସ୍ ଗୋଟିଏ ଲ ଭିତରେ ଆପଣଙ୍କର ଗୋଟିଏ ଭିତରେ ଆପଣଙ୍କର ସର୍ଭିସ୍, ଏକ୍ସାଇଜ୍, ଭ୍ୟାଟ୍ ସବୁ ତା ଭିତରେ ରହିଲା। ତେଣୁକରି ଆଉ ବଡ଼ କଥା ହେଉଛି ଜିନିଷର ଦରଦାମ ବି ଏଥିରେ କମ୍ ରହିବ। ଦରଦାମ ଯେଉଁ ଆମର ପର୍ଟିକୁଲାରଲି ଆପଣ ଦେଖିବେ, ଆମର ଯେଉଁ ଖାଇବା ଜିନିଷ, ଅତ୍ୟାବଶ୍ୟକ ସାମଗ୍ରୀର ଯେଉଁ ଜିନିଷ, ତାର ରେଟ୍ଟା ଗୋଟେ ଆକାଶ ଛୁଆଁ ଦର ବୃଦ୍ଧି ହେଉଛି। ସେଥିପାଇଁ ଆମର ମାନ୍ୟବର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ ଜେଟଲୀ ସାହେବ ସେ ସିପିଆଇ, ଆମର ଯେଉଁ କଞ୍ଜୁମର ପ୍ରାଇସ୍ ଇଣ୍ଡେକ୍ସ ଅଛି, ତା ଦେହରେ ଯେଉଁ ଥିଲା ଆରାଉଣ୍ଡ 50% ଜିନିଷକୁ ସେ ଆଣିକି ରଖିଛନ୍ତି ଜିରୋ ବ୍ରାକେଟ୍ ଭିତରେ, ଟ୍ୟାକ୍ସ ରହିବ ନାହିଁ ସେ ଜିନିଷ ଉପରେ, 0% ଟ୍ୟାକ୍ସ କାଟେଗୋରୀ ତାକୁ ରଖିଛନ୍ତି।
ତ ଏଇଭଳି ଆମେ ଲାଭବାନ ହେବା। ଆଉ ବ୍ୟବସାୟୀମାନେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ଯେଉଁମାନେ ଅଲରେଡ଼ି ଭ୍ୟାଟ୍ ରେଜିଷ୍ଟର୍ଡ ଅଛନ୍ତି, ସେମାନଙ୍କର ସେଇ ନମ୍ବର ଆଉ ଥରେ ଟ୍ରାନ୍ସଫର ହେବ ଜିଏସ୍ଟି କି, ହୁଏତ ଡିଜିଟ୍ ଗୋଟେ ଦୁଇଟା ଏପଟ ସେପଟ କ'ଣ ହେଇପାରେ, ଯାହା ଆମେ ଏକ୍ସପେକ୍ଟ କରୁଛୁ। ଆଉ ବଡ଼ ଆଡ଼ଭାଣ୍ଟେଜ୍ ହେଉଛି, ଅଲ୍ ଇଣ୍ଡିଆ ବେସିସ୍ରେ ଆପଣ ଯାହା ପରଚେସ୍ କରିବେ, ଯାହା କିଣିଲା ବେଳେ ଟ୍ୟାକ୍ସ ଦେଇଥିବେ, ସେଟାକୁ ସେଲ୍ କଲାବେଳେ ମାଇନସ୍ କରିକି ରେଷ୍ଟ ଆମାଉଣ୍ଟ ଉପରେ ଆପଣ ଟ୍ୟାକ୍ସ ଦେବେ।
ଆଜ୍ଞା, ନିଶ୍ଚୟ। ଶ୍ରୀଯୁକ୍ତ ମିଶ୍ର, ଯାହା ଆମେ ପୂର୍ବରୁ ମଧ୍ୟ ପ୍ରଶାନ୍ତ ସାର୍ କହୁଥିଲେ କି ସେସ୍ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ଯଦି ଆମେ ସେସ୍ କଥା ଆଲୋଚନା କରିବା, 28% ଉପରେ ଯଦି ସେସ୍ ଲାଗେ, ଯାହା କୁହାଯାଉଛି ବର୍ତ୍ତମାନ 28% ଟିକସ ଯାହା ରାଜ୍ୟ ସରକାର କ୍ଷତି ସହିବେ, ହୁଏତ ଟିକସର ଭରଣା କରିପାରନ୍ତି କେନ୍ଦ୍ର ସରକାର। କିନ୍ତୁ ଯଦି ସେସ୍ କଥା ଉଠେ, ସେସ୍ ତ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ଆକାଉଣ୍ଟକୁ ଯିବ, କେନ୍ଦ୍ର କିଭଳି ଭାବରେ ରାଜ୍ୟମାନଙ୍କୁ ସେସ୍ରୁ ପ୍ରଦାନ କରିବ?
ହଁ, ଆପଣ ଠିକ୍ କହିଛନ୍ତି। ବର୍ତ୍ତମାନ ଯେଉଁ ସେସ୍ ସଂଗ୍ରହ କରିବେ, ସେ ଟୋଟାଲ ସେସ୍ଟା କେନ୍ଦ୍ର ସରକାର ଗ୍ରହଣ କରିବେ। ଆଉ ସେସ୍ ସଂଗ୍ରହ କେଉଁ ଜିନିଷରୁ କରାଯିବ ନା ଯେଉଁଗୁଡ଼ିକ ବିଳାସ ସାମଗ୍ରୀ, ଯେମିତିକି ଯେଉଁ ଫୋନ୍ କଲର ଫୋନ୍ କରିଥିଲେ କି ଗାଡ଼ି ଉପରେ, ଲକ୍ଜୁରୀ ସେଗମେଣ୍ଟ ଗାଡ଼ି ଉପରେ, କିମ୍ବା ମୃଦୁ ପାନୀୟ ଉପରେ, କିମ୍ବା ଟବାକୋ ଉପରେ, ତା ଉପରେ ସେସ୍ ଲଗେଇବେ ଏବଂ ଟୋଟାଲ ସେସ୍ଟା କେନ୍ଦ୍ର ସରକାର ଗ୍ରହଣ କରିବେ। ଧରିନିଅନ୍ତୁ କେନ୍ଦ୍ର ସରକାର ଯେଉଁ ସେସ୍ ଗ୍ରହଣ କଲେ, ରାଜ୍ୟମାନଙ୍କର ଜିଏସ୍ଟି ଆସିବା ଦ୍ୱାରା ଯେଉଁ କ୍ଷତି ହେବ, ଆର୍ଥିକ କ୍ଷତି ହେବ, ରେଭିନ୍ୟୁ ଲସ୍କୁ ସର୍ଟଫଲ୍ କରିବା ପାଇଁ କେନ୍ଦ୍ର ସରକାର ସେଇ ସେସ୍ ଅର୍ଥରୁ ରାଜ୍ୟମାନଙ୍କୁ ଭରଣା କରିବେ। ଏଇ ଯେଉଁ ସେସ୍ ଯେହେତୁ କେନ୍ଦ୍ର ସରକାର ନେଇଯିବେ, ଓଡ଼ିଶା ଭଳି କେତେକି ରାଜ୍ୟ ତାକୁ ଜିଏସ୍ଟି କାଉନସିଲ୍ ବୈଠକରେ ମଧ୍ୟ ତାକୁ ବିରୋଧ କରିଛନ୍ତି, କାହିଁକିନା ଷ୍ଟେଟ୍ର ରେଭିନ୍ୟୁ ସେଥିରେ ରହିବ ନାହିଁ, ସେଟା ସିଧା କେନ୍ଦ୍ର ସରକାରଙ୍କ ପାଖକୁ ଯିବ ଏବଂ କେନ୍ଦ୍ର ସରକାର ଯେଉଁ ଷ୍ଟେଟ୍ କ୍ଷତିଗ୍ରସ୍ତ ହେଇଛନ୍ତି ତାଙ୍କୁ ସେ ସେସ୍ ମାଧ୍ୟମରେ ଆର୍ଥିକ ସହାୟତା ପ୍ରଦାନ କରିବେ।
ଆଜ୍ଞା, ତ ନିଶ୍ଚୟ ୟା ଉପରେ ମଧ୍ୟ ଆଲୋଚନା ହେବାର ଆବଶ୍ୟକତା ନିଶ୍ଚୟ ଦେଖାଯାଉଛି। ସାର୍, ଆଉ ଜଣେ ଦର୍ଶକ ଅଛନ୍ତି, ବିଜୟ ଅଛନ୍ତି ଯାଜପୁରରୁ। ବିଜୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ। କ୍ଷମା କରିବେ, ବିଜୟ ଅଛନ୍ତି ଜୟପୁରରୁ। ବିଜୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ।
ଆଜ୍ଞା।
କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ଜଣେ ମେଡିସିନ ହୋଲସେଲର।
ଆଜ୍ଞା।
ଏ ଯୋଉ ଜିଏସଟି ଲାଗିଲା ପରେ ଏ ତ ଅଲ ଇଣ୍ଡିଆରେ ଗୋଟେ ପ୍ରକାର ଟ୍ୟାକ୍ସ ହେଇଯିବ।
ଆଜ୍ଞା।
ଏ ଡିଷ୍ଟ୍ରିବ୍ୟୁଟର ମାନଙ୍କର ଏ ଯୋଉ ଟ୍ୟାକ୍ସ ଗୋଟେ ପ୍ରକାର ହେଇଗଲେ ରିଟେଲ କାଉଣ୍ଟର ଡାଇରେକ୍ଟ ବାହାରୁ ପରଚେଜ କରିବା ପାଇଁ ହେଲେ ତ ସୁବିଧା ହେଇଯିବ। ଏ ଡିଷ୍ଟ୍ରିବ୍ୟୁଟର ମାନଙ୍କର ପ୍ରୋବ୍ଲେମ କ'ଣ ହବ ଆଉ ସୁବିଧା କ'ଣ ହବ?
ଆଜ୍ଞା, ନିଶ୍ଚୟ। ଡିଷ୍ଟ୍ରିବ୍ୟୁଟର ମାନେ କ'ଣ ଅସୁବିଧାର ସମ୍ମୁଖୀନ ହେବେ, ସେମାନେ କ୍ଷତି ସହିବେ କି, ଏ ପ୍ରସଙ୍ଗରେ ମଧ୍ୟ ଆମେ ଆଗକୁ ଆଲୋଚନା ଜାରି ରଖିବା। ତେବେ ବର୍ତ୍ତମାନ କାର୍ଯ୍ୟକ୍ରମରେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛେ ଜିଏସ୍ଟି ସମ୍ପର୍କରେ। ବ୍ରେକ୍ ପୂର୍ବରୁ ଜଣେ କଲର ଥିଲେ, ବିଜୟ ଥିଲେ ଜୟପୁରରୁ। ସାର୍, ତାଙ୍କର ପ୍ରଶ୍ନ ଥିଲା, ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ତାଙ୍କର ଯାହା ପ୍ରଶ୍ନ ଥିଲା କି ସେ ମେଡ଼ିସିନ ଡିଷ୍ଟ୍ରିବ୍ୟୁଟର ବର୍ତ୍ତମାନ କାମ କରୁଛନ୍ତି, ତ ଯଦି ଜିଏସ୍ଟି ଲାଗୁ ହୁଏ ସେମାନେ କୌଣସି ମାତ୍ରାରେ ପ୍ରଭାବିତ ହେବେ କି? କେବଳ ମେଡ଼ିସିନ କ୍ଷେତ୍ର ନୁହେଁ, ଅନ୍ୟ ଡିଷ୍ଟ୍ରିବ୍ୟୁଟର, ଅନ୍ୟ ହୋଲସେଲର କଥା ଦେଖିବା ଯଦି ଆମେ, ସେମାନେ ପ୍ରଭାବିତ ହେବେ କି ଏହାଦ୍ୱାରା?
ଦେଖନ୍ତୁ, ମେଡ଼ିସିନ ଡିଷ୍ଟ୍ରିବ୍ୟୁଟରଙ୍କୁ ବିଶେଷ କିଛି ପ୍ରଭାବ ପଡ଼ିବନି। ଯେମିତି ସେମାନେ ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ଭ୍ୟାଟ୍ ଦେଉଛନ୍ତି, ସେପରି ଭାବରେ ଜିଏସ୍ଟିରେ ସେମାନେ ପରିଚାଳିତ ହେବେ ଏବଂ ତା ଦ୍ୱାରା ବିଶେଷ ଫରକ ତାଙ୍କୁ ପଡ଼ିବ ନାହିଁ। କିନ୍ତୁ ଅନ୍ୟ ଯେଉଁ ଭାଇମାନେ ଆମର ବ୍ୟବସାୟ କରୁଛନ୍ତି, ଯେଉଁମାନେ କି ଇଣ୍ଟରଷ୍ଟେଟ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ମେଡ଼ିସିନରେ କ'ଣ କି ସିଙ୍ଗଲ ପଏଣ୍ଟ ଟ୍ୟାକ୍ସ ରହୁଛି, ତେଣୁକରି ତାଙ୍କୁ ବିଶେଷ ପ୍ରଭାବ ହେବନି। କେବଳ ରେଟ୍କୁ ନେଇକିନା ତାର ଯାହା ପ୍ରଭାବ ଆସିପାରେ, କିନ୍ତୁ ବିଶେଷ ପଡ଼ିବ ନାହିଁ ମୋ ମତରେ। ଦ୍ୱିତୀୟତଃ, ଅନ୍ୟ ଯେଉଁ ଭାଇମାନେ ବ୍ୟବସାୟ କରୁଛନ୍ତି, ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି ବା ରିଟେଲ ଟ୍ରେଡ୍ କରୁଛନ୍ତି, ବାହାର ଷ୍ଟେଟ୍ରୁ ସେମାନେ ଯେଉଁ ଜିନିଷ ଆଣୁଥିଲେ ତା ଉପରେ ସେମାନେ ସିଏସ୍ଟି ଦେଉଥିଲେ ଏବଂ ସିଏସ୍ଟିର ସେଟଅପ୍ ଆମ ଓଡ଼ିଶା ଭ୍ୟାଟ୍ରେ ନଥିଲା। ଏବେ ସେମାନେ ଯେଉଁ ଜିଏସ୍ଟି ପ୍ରଚଳନ ପରେ ଯେଉଁ ଇଣ୍ଟରଷ୍ଟେଟ୍ ଜିଏସ୍ଟି ସେମାନେ ଦେଇକି ଜିନିଷ କିଣିବେ, ସେଟା ବର୍ତ୍ତମାନ ଷ୍ଟେଟ୍ ଜିଏସ୍ଟି ସାଙ୍ଗରେ ସେମାନେ ସେଟଅପ୍ କରିପାରିବେ। ତା ଦ୍ୱାରା କ'ଣ ହେବ ନା ନିଶ୍ଚିତ ଭାବରେ ତାଙ୍କର ଟ୍ୟାକ୍ସ ବର୍ଡନ କମ୍ ହେବ ଏବଂ କନଜ୍ୟୁମରକୁ ମଧ୍ୟ ଜିନିଷ ଶସ୍ତାରେ ଉପଲବ୍ଧ ହେବ।
ଆମେ ମୋଟାମୋଟି ଭାବରେ ତାହେଲେ କହିପାରିବା ଡିଷ୍ଟ୍ରିବ୍ୟୁଟର ଯେଉଁମାନେ ଅଛନ୍ତି, ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ସେମାନଙ୍କୁ ଜିଏସଟିର ଫାଇଦା ନିଶ୍ଚୟ ଭାବରେ ମିଳିବ କିଛି ନା କିଛି।
ନିଶ୍ଚୟ ମିଳିବ।
ଶ୍ରୀଯୁକ୍ତ ଶତପଥୀ, ଆଉ ଗୋଟେ କଥା, ଯଦି ଆମେ ବର୍ତ୍ତମାନ ସମୟରେ ଦେଖିବା, ଗୋଟିଏ ପଟେ କେନ୍ଦ୍ର ରାଜ୍ୟ ସରକାରଙ୍କ କର୍ମଚାରୀଙ୍କ ପାଇଁ ସପ୍ତମ ବେତନ କମିଶନ ଲାଗୁ ହୋଇଛି, ଅନ୍ୟପଟେ ଜିଏସଟି ବର୍ତ୍ତମାନ ଆସିବ। ତ ଯଦି ଏହା ଜିଏସଟି ଲାଗୁ ହୁଏ, ଦରଦାମ ନିହାତି ଭାବରେ କମିବ ଯାହା ଚର୍ଚ୍ଚା ହେଉଛି। ତ ଗୋଟିଏ ପଟେ ଲୋକଙ୍କ ହାତରେ ଅର୍ଥ ଅଧିକ ପରିମାଣରେ ଅଛି, ଅନ୍ୟପଟେ ଦରଦାମର ଯାହା ରେଟ୍ କମିବ, ତ ଏହାଦ୍ୱାରା ଗୋଟେ ମୁଦ୍ରାସ୍ଫୀତି ଭଳି ଗୋଟେ ସଙ୍କଟ ସ୍ଥିତି ସୃଷ୍ଟି ହେବ କି, ଏହି ଆଶଙ୍କା କରାଯିବ?
ପ୍ରଥମ କଥା ମୁଁ କହିବାକୁ ଚାହେଁ ଯେ ଦରଦାମ ସବୁ ଜିନିଷରେ କମିବନି। କେତେଟା ଆଇଟମ୍, ଏଇଟା ଗୋଟେ ବାଲାନ୍ସ କରାହେଉଛି, କେତେଟା ଆଇଟମ୍ରେ ଆପଣଙ୍କର ଦରଦାମ କମିବ, କେତେଟା ଆଇଟମ୍ରେ ଆପଣଙ୍କ ଦରଦାମ ବୃଦ୍ଧି ବି ହେଇପାରେ। ଯେମିତି ଆପଣଙ୍କର ଆଗରୁ ଏଡିବୁଲ୍ ଅଏଲ୍ ଉପରେ ଆମର ଥିଲା ଭ୍ୟାଟ୍ 5%, କିନ୍ତୁ ତାପରେ ଏକ୍ସାଇଜ୍ ନଥିଲା। ସେଟା ବର୍ତ୍ତମାନ ଯଦି ଆପଣଙ୍କର ସେଇ 5% ବ୍ରାକେଟକୁ ଆସିଲା, ତାହେଲେ ଏକ୍ସାଇଜ୍ ନଥିଲା ବୋଲି ଆପଣଙ୍କର ଯେଉଁ ଏକ୍ଜାମସନ୍ଟା ମିଳୁଥିଲା ସେଟା ହେବନି। ଏବେ ଯଦି ସେ ଜିଏସଟିରେ 5% ଆସିବ ଯଦି, ତାର ଟିକେ ରେଟ୍ ବଢ଼ିପାରେ।
କେତେ ଗୁଡ଼ା ଆଇଟମ୍ ଆପଣଙ୍କର କମିବ, ଟିକେ ବଢ଼ିବ। ମୁଦ୍ରାସ୍ଫୀତି ଆମେ ଯାହା ଏକ୍ସପେକ୍ଟ କରୁଛୁ, ଆସନ୍ତା ଏକ ବର୍ଷ ଭିତରେ ଯଦି ଜିଏସଟି ଲାଗୁ ହେବାର ଦେଖାଯାଉଛି, ହୁଏତ ଆମେ ଗୋଟେ ବର୍ଷ ମୁଦ୍ରାସ୍ଫୀତି ରହିବ, ଇନଫ୍ଲେସନ୍ ଟିକେ ରହିପାରେ। କାରଣ ସବୁଠୁ ବଡ଼ ସେକ୍ଟର ହେଉଛି ସର୍ଭିସ୍ ସେକ୍ଟର। ସର୍ଭିସ୍ ସେକ୍ଟରରେ ଆଜିକା ଡେଟ୍ରେ ସର୍ଭିସ୍ ଟ୍ୟାକ୍ସ ଆମେ 14%, 0.5 ଦେଉଛୁ ସ୍ୱଚ୍ଛ ଭାରତ ସେସ୍, ଆଉ 0.5 ଦେଉଛୁ ଆମେ କୃଷି କଲ୍ୟାଣ ସେସ୍। ଇଏ 15% ଯାଉଛି, ସେଟା ବଢ଼ିକି 18% ହେବାର ସମ୍ପୂର୍ଣ୍ଣ ଭାବରେ ସମ୍ଭାବନା ଅଛି। ଆମର ଜିଏସଟି କାଉନସିଲରେ ବି ଏକଥା ବି ଆଲୋଚନା ହେଉଛି ଯେ 18%ରେ ସବୁ 120ଟି କାଟେଗୋରୀର ସର୍ଭିସ୍ ଅଛି। ସବୁ ସର୍ଭିସକୁ ନେଇକି 18% ନ ରଖିକି କିଛିଟା ସର୍ଭିସେସକୁ 12 ବା 5% ବ୍ରାକେଟକୁ ଆଣିବା ପାଇଁ ବି କିଛି ଏକ୍ସପର୍ଟ ଆମର ଓପିନିଅନ୍ ଦେଉଛନ୍ତି। ତାର କାରଣ ହେଉଛି ଆଜିକା ଡେଟ୍ରେ ସବୁ ସର୍ଭିସ୍ ଉପରେ ମାନେ ଫ୍ଲାଟ୍ ଆମର 15% ଟ୍ୟାକ୍ସ ନାହିଁ, ଆବେଟମେଣ୍ଟର ପ୍ରୋଭିଜନ୍ ଅଛି, କିଛି ସର୍ଭିସେସ୍ ନେଗେଟିଭ୍ ଲିଷ୍ଟ ଭିତରେ ଆସୁଛନ୍ତି। ତ ଏଇ ଜିନିଷକୁ ସେମାନେ ଦେଖୁଛନ୍ତି, ଯଦି କାହାକୁ 40% ଆମେ ଆବେଟମେଣ୍ଟ ଦେଉଛେ, ତାକୁ ଷ୍ଟ୍ରେଟ୍ ଗୋଟେ ଟ୍ୟାକ୍ସ କାଟେଗୋରୀକୁ ଅଣାଯାଉ, 18 ନ ରଖିକି 12କୁ ଅଣାଯାଉ, ଯାହାଫଳରେ ଲୋକଙ୍କ ପାଇଁ ବୁଝିବାର ସମସ୍ୟା ରହିବ ନାହିଁ, ରିଟର୍ନ ଫାଇଲ୍ କରିବା ଇଜି ହେବ।
ଆଜ୍ଞା, ନିଶ୍ଚୟ।
ତ ସେଇ ଯେଉଁ ଗ୍ୟାପ୍ଟା ଆପଣଙ୍କର
ଗୋଟେ ଜିନିଷ କହି ରଖିବି, ପ୍ରଶାନ୍ତ ବାବୁ ଯାହା କହିଲେ ଯେ ବର୍ତ୍ତମାନ ଆବେଟମେଣ୍ଟକୁ ନେଇକି ଯେଉଁ ବିତର୍କ ହେଇଥିଲା ଜିଏସଟି କାଉନସିଲରେ, ସେଥିରେ ଦୁଇ ତିନିଟି ଜିନିଷ ଅଛି ଯାହା ଉପରେ କି ଆବେଟମେଣ୍ଟ ନେଇକରି ବର୍ତ୍ତମାନ କ୍ଲିୟର କଟ୍ କୌଣସି ଇଏ ନାହିଁ। କିନ୍ତୁ ଯାହା ବିଗତ ବୈଠକରୁ ସୂଚନା ମିଳୁଛି ଯେ ଆବେଟମେଣ୍ଟ ପାଇଁ ବି ସରକାର ଚିନ୍ତାଶୀଳ ଅଛନ୍ତି ଏବଂ ସେ ଦିଗରେ ଚିନ୍ତା କରୁଛନ୍ତି ଏବଂ 12%ରେ ଯେଉଁ ପ୍ରଡକ୍ଟ ଗୁଡ଼ିକ ଆବେଟେଡ୍ ଥିଲା ସେଗୁଡ଼ିକ 12% ଟିକସ ସେମାନେ ସର୍ଭିସ ସେବା ଟିକସ ଲଗେଇବେ ବୋଲି ଚିନ୍ତା କରୁଛନ୍ତି।
ସାର୍, ଆଉ ଗୋଟେ ମୋର ପ୍ରଶ୍ନ ରହିବ ଆପଣଙ୍କୁ, ଯାହା ବର୍ତ୍ତମାନ ସଚେତନ ନାଗରିକମାନଙ୍କ ମନରେ ମଧ୍ୟ ସ୍ୱାଭାବିକ ଭାବରେ ପ୍ରଶ୍ନ ଥିବ କି ଖାଦ୍ୟ ଶସ୍ୟ ଉପରେ ଜିଏସଟି ଲାଗୁ ହେବ ନାହିଁ, କିନ୍ତୁ ଖାଦ୍ୟ ଦ୍ରବ୍ୟ ଉପରେ ହୁଏତ ଜିଏସଟି ଲାଗୁ ହୋଇପାରେ। ଯଦି ଖାଦ୍ୟ ଶସ୍ୟ ଉପରେ ଜିଏସଟି ଲାଗୁ ନ ହୁଏ ଏବଂ ଖାଦ୍ୟ ଦ୍ରବ୍ୟ ଉପରେ ହୁଏ, ତାହେଲେ ତ ସୁଜି, ଅଟା, ମଇଦା ଯେତେ ବା ଖାଦ୍ୟ ଶସ୍ୟରୁ ଉତ୍ପାଦନ ଦ୍ରବ୍ୟ ତା ଉପରେ ତ ଜିଏସଟି ଲାଗିବ। ତାର ଅର୍ଥ କ'ଣ ରହିଲା ତାହେଲେ?
ନା, ସରକାର କହୁଛନ୍ତି ଯେଉଁଗୁଡ଼ାକ ସାଧାରଣ ବର୍ଗ ଯେଉଁଟାକୁ ବ୍ୟବହାର କରିବେ ଏବଂ ଯେଉଁଟାକି କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ମଧ୍ୟରେ ତାର 50 ଭାଗ ଯେଉଁ ଦ୍ରବ୍ୟ ଗୁଡ଼ିକ ଆସୁଛି ତାକୁ ଜିରୋ ରେଟ୍ରେ ଜିଏସଟି ସରକାର ବିଚାର କରୁଛନ୍ତି। ଦ୍ୱିତୀୟ ଜିନିଷ ହେଲା ଯେଉଁଗୁଡ଼ିକ ନିମ୍ନ ମଧ୍ୟବିତ୍ତ ପରିବାରର ଲୋକମାନେ ଯେଉଁଟା ବ୍ୟବହାର କରିବେ ତା ଦେହରେ ମଧ୍ୟ ସରକାର ଏଇଭଳିଆ ପରିକଳ୍ପନା କରୁଛନ୍ତି କି ତାକୁ ଏକଦମ ବେୟାର ମିନିମମ୍ ରେଟ୍ ଯାହାକି 5% ସେମାନେ ରଖିବେ। ତା ଦ୍ୱାରା ଅତ୍ୟାବଶ୍ୟକ ଦ୍ରବ୍ୟର ସେମିତି କିଛି ମୂଲ୍ୟ ବୃଦ୍ଧି ହେଲା ଭଳିଆ ମୋତେ ଦିଶୁନି, କିନ୍ତୁ କିଛି ଦ୍ରବ୍ୟ ବଢ଼ିବ ଏବଂ କିଛି ଦ୍ରବ୍ୟ କମିବ। ତାର କାଳାଦିକ୍ରମେ ଯେତେବେଳେ ଜିନିଷ ଲାଗୁ ହେବ
ଆଗରୁ ହିଁ ମିଳିଯାଉଛି।
ଟିକେ ମୁଁ ଖାଲି ଆଡ଼୍ କରିବାକୁ ଚାହୁଁଛି। ଆକ୍ଚୁଆଲି ବର୍ତ୍ତମାନ ଆମର ଯେଉଁ ଖାଦ୍ୟ ଶସ୍ୟ ଆମେ ଯାହା କହୁଛେ, ଯେଉଁଟା ର ଆକାରରେ ଆସୁଛି, ତାର କିଛି ଚେଞ୍ଜେସ୍ ନାହିଁ। ସେଇଭଳିଆ ଖାଦ୍ୟ ଶସ୍ୟକୁ ସେମାନେ କହୁଛନ୍ତି ଆମେ ଏଇଟା ଜିରୋ ବ୍ରାକେଟରେ ରଖିବା। ଯେଉଁଟା ପ୍ରୋସେସ୍ଡ ଫୁଡ୍ ବା ଆପଣଙ୍କର ପ୍ୟାକେଜ୍ଡ ଫୁଡ୍, ସେଟାକୁ ସେଇ ବ୍ରାକେଟରେ ସେଟା ଆସିବନି, ତାପରେ ଟିକେ ଅଧିକା ଟ୍ୟାକ୍ସ ରହିବ। ଏତିକି ହେଉଛି ତଫାତ।
ଆଜ୍ଞା, ନିଶ୍ଚୟ। ବର୍ତ୍ତମାନ ତ ଜିଏସଟିକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି ଏବଂ ପ୍ରକୃତରେ ଚିତ୍ର ସ୍ପଷ୍ଟ ହେବ ଯେତେବେଳେ ଜିଏସଟି କାର୍ଯ୍ୟକାରୀ ହେବ ଏବଂ ଲାଗୁ ହେବ। ପ୍ରକୃତରେ ଖାଉଟି କେତେ ଲାଭବାନ ହେଉଛନ୍ତି ବା କ୍ଷତି ସହୁଛନ୍ତି ତାହା ତ ଆଗାମୀ ସମୟ ହିଁ କହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଏବଂ ଶ୍ରୀଯୁକ୍ତ ଶତପଥୀ, ଆଜି ଆପଣ ଆଲୋଚନାରେ ସାମିଲ ହେଲେ ଏବଂ ଜିଏସଟି ସମ୍ପର୍କରେ ଅନେକ ନିଜର ମତାମତ ମଧ୍ୟ ଦେଲେ। ତେବେ ଦର୍ଶକ ବନ୍ଧୁ, ଆଶା କରିବା ଆଗାମୀ ଅଧିବେଶନରେ ଜିଏସଟିକୁ ଅନୁମୋଦନ ମିଳୁ ଏବଂ ଯାହା କୁହାଯାଉଛି ଖାଉଟି ଉପକୃତ ହେବା ସହ ଦେଶର ଆର୍ଥିକ ଅଭିବୃଦ୍ଧି ହେବ, ସେ ଦିଗରେ ଏହି ପଦକ୍ଷେପ ସହାୟକ ହେଉ। ଏହି ଆଶା ସହ ଆଜି ପାଇଁ ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବା ଆଗାମୀ ଏପିସୋଡରେ ଆଉ ଏକ ନୂଆ ବିଷୟ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।